ଗରଦପୁର ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କୁଦାନଗରୀ ଉଚ୍ଚ ବିଦ୍ୟାଳୟ ପରିସର ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟ ଏହି ବାଲ ବୈଜ୍ଞାନିକ ମେଳାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବୈଜ୍ଞାନିକ କୌଶଳର ପ୍ରକଳ୍ପମାନ କୁନି ବୈଜ୍ଞାନିକମାନେ ଲୋକଲୋଚନକୁ ଆଣି ଅତିଥି ଓ ବିଚାରକଙ୍କ ମନ ଜିଣିଥିଲେ। ତେବେ ଅଣ୍ଡାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ନିଆରା ମହୁଚାଷ ପ୍ରକଳ୍ପ ସମସ୍ତଙ୍କୁ ଆକୃଷ୍ଟ କରିଥିଲା, ଯେଉଁଥିରେ ବିଜ୍ଞାନର ବିକାଶ ହେବା ସହ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇ ବିଜ୍ଞାନର ଚିତ୍ରକୁ ପରିଦର୍ଶନ କରାଯାଇଥିଲା। ଆଜିକାଲି ଓଡ଼ିଶାର ଅନେକ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ୁଥିବାରୁ ଫସଲ କିଆରିକୁ ହାତୀପଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀ ଫସଲ କିଆରି ଚାରିପଟେ ତାରଜାଲି ଦେଇ ସେଥିରେ କରେଣ୍ଟ ଦେଉଛି, ଯାହାଫଳରେ ହାତୀମାନଙ୍କ ଶରୀରରେ କରେଣ୍ଟ ଲାଗି କ୍ଷତି ହେଉଛି। ତେଣୁ ଜଣେ ସପ୍ତମ ଶ୍ରେଣୀର କୁନି ବୈଜ୍ଞାନିକ ଜ୍ଞାନରଞ୍ଜନ ମହାପାତ୍ର ହାତୀ ସୁରକ୍ଷା ସହ ଫସଲ ସୁରକ୍ଷା ପାଇଁ ଏକ ନିଆରା ବୈଜ୍ଞାନିକ ପଦ୍ଧତି ଆପଣେଇଛନ୍ତି। ଆଖୁ, ଧାନ, ବାଜରା ଆଦି ଫସଲ କିଆରି ଚାରିପଟେ ଲାଗିଥିବା ତାରଜାଲି ବାଡ଼ରେ ମହୁ ଚାଷ କରିଛନ୍ତି। ମହୁବାକ୍ସ ରଖି ମହୁମାଛିଙ୍କ ଆସରା ଜମାଇ ନିଆରା ପ୍ରଣାଳୀରେ ମହୁ ଚାଷ କରିଛନ୍ତି। ଯଦି ଫସଲ କିଆରିରେ ହାତୀ ପଶିବାକୁ ଚେଷ୍ଟା କରେ, ତେବେ ମହୁମାଛିଙ୍କ ଆକ୍ରମଣରେ ହାତୀ ଭୟ କରି ଆଂଶିକ ଆଘାତ ପାଇ ଚାଲିଯିବ, କିନ୍ତୁ ହାତୀଙ୍କ ବିଶେଷ କ୍ଷତି ହେବନି। ଫଳରେ ହାତୀ ଉପଦ୍ରବରୁ ଫସଲ କିଆରିକୁ ସୁରକ୍ଷା ଦେବା ସହ ଭଲ ଫସଲ ଅମଳ କରିହେବ ଓ ମହୁ ଚାଷରୁ ମହୁ ଉତ୍ପାଦନ ହୋଇ ଚାଷୀ ଦ୍ୱିଗୁଣା ଲାଭ ପାଇପାରିବେ। ଏଭଳି ନିଆରା କୃଷି ବିଜ୍ଞାନର ନିଦର୍ଶନ ଥିବା ଏହି ପ୍ରକଳ୍ପ କରି କୁନି ବୈଜ୍ଞାନିକ ଜ୍ଞାନରଞ୍ଜନ, ସହଯୋଗୀ ଓ ଗାଇଡ୍ ପ୍ରଶଂସାର ପାତ୍ର ହୋଇଥିଲେ। ସେହିଭଳି ଅନେକଙ୍କୁ ବାଲ ବୈଜ୍ଞାନିକ ନିଜ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ 5 ଜଣ ବାଲ ବୈଜ୍ଞାନିକଙ୍କୁ ପୁରସ୍କାର ଦିଆଯାଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାକୁ ମନୋନୀତ କରାଗଲା। କାର୍ଯ୍ୟକ୍ରମକୁ ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଓ ବ୍ଲକସ୍ତରୀୟ କିଛି ପ୍ରଶାସନିକ କର୍ମକର୍ତ୍ତା ଆୟୋଜିତ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ବ୍ଲକ ଏଜୁକେସନ୍ ଅଫିସର, ଗରଦପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ହେଉଛି, କେତୋଟି ଭାଗ ନେଇଛନ୍ତି ପିଲା?
ନାଇଁ, ଆମର ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ହେଇଛି, ଏଇଟା ଆପଣଙ୍କର ପ୍ରାଇମେରୀରୁ 33 ଏବଂ ହାଇସ୍କୁଲରୁ 27, ଟୋଟାଲ୍ 60ଟି ଷ୍ଟଲ୍ ଆମର ହସ୍ତଗତ ହେଇଛି ଏବଂ ରହିଛି। ଆମେ ସେ ଆଶା ରଖିଥିଲୁ। ପିଲାମାନେ ଭଲ ଭଲ ଜିନିଷ ସବୁ ଆଣିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲା ତାଙ୍କ ସ୍କୁଲରେ ତାଙ୍କର ଇନୋଭେସନ୍, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବଢ଼ାଇବା ପାଇଁ ଆମେ ଏ ପ୍ରକାର ସରକାରଙ୍କର ଏ ଯୋଜନା। ଏବଂ ପିଲାମାନେ ମଧ୍ୟ ଛୋଟ ଛୋଟ ପିଲା ହେଲେ ମଧ୍ୟ ସବୁ ପ୍ରକାର ପ୍ରାଇଜ୍ ଆଣିଛନ୍ତି। ଆମର ଡିଷ୍ଟ୍ରିକ୍ଟ କେବଳ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମେ ପାଞ୍ଚଟି ଥିମ୍ ଅନୁସାରେ ପାଞ୍ଚଟି ପ୍ରାଇଜ୍ ଦେବୁ ଏବଂ ଅବଶିଷ୍ଟ ପ୍ରାଇମେରୀରେ ମଧ୍ୟ ଆମେ ତିନୋଟି ବାଛିଛୁ। ଯେହେତୁ ପ୍ରାଇମେରୀ ପିଲା ଆସିଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଏ ବ୍ଲକ ସ୍ତରରେ ଆମେ ପ୍ରାଇଜ୍ ମଧ୍ୟ ଦେବୁ।
ସାର୍, ଗୋଟେ ଜିନିଷ କହିବାକୁ ପଡ଼ୁଛି, କେତୋଟି ଯେଉଁ ଦେଖାଯାଉଛି ନିଆରା ପ୍ରୋଜେକ୍ଟ ଅଛି, ଯଦି ହାତୀ ଉପଦ୍ରବ ରୋକିବାକୁ, ଟ୍ରେନରେ ଲୋକ ପାଇଲଟ ରଖିବା, ଏସବୁ ଜିନିଷ କମ୍ପିଟିସନ୍ ବାହାରେ ଏସବୁ ଜିନିଷକୁ ଆଗାମୀ ଦିନରେ ଆପଣ ଷ୍ଟେଟ୍କୁ ଏଗୁଡ଼ିକ ରେଫରେନ୍ସ କରିବେ କି ଏଭଳି ବୈଜ୍ଞାନିକ କାରଣ ଆସିବ?
ଶୁଣନ୍ତୁ, ଆମର ବ୍ଲକ ସ୍ତରରେ ଜଜ୍ ମାନେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ବାଛୁଛନ୍ତି ଚାରିଜଣ ଜଜ୍। ଏହାପରେ ସିଲେକ୍ସନ୍ ହେଲା ପରେ ଡିଷ୍ଟ୍ରିକ୍ଟକୁ ଯିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଯଦି ସିଲେକ୍ସନ୍ ହୁଏ, ତାହେଲେ ଷ୍ଟେଟ୍କୁ ଯିବ। ଏଇଟା ସ୍ୱତନ୍ତ୍ର ତାଙ୍କ ଜଜ୍ ଅଛନ୍ତି, ସିଲେକ୍ସନ୍ କରିବେ କେଉଁଟା ତାଙ୍କୁ ଭଲ ଲାଗିବ ନାହିଁ, ସେଥିରେ ଆମେ କିଛି ହସ୍ତକ୍ଷେପ କରିପାରିବୁ ନାହିଁ।
ନା କ'ଣ?
ମୋ ନାଁ ଜ୍ଞାନରଞ୍ଜନ ମହାପାତ୍ର।
କୋଉ ସ୍କୁଲ?
ଅଣ୍ଡାଳୁ UP school.
କ'ଣ ପ୍ରୋଜେକ୍ଟଟା କହିଲେ?
ଆମ ପ୍ରୋଜେକ୍ଟ ହେଲା, ଆମେ ମହୁ ଚାଷ କରୁଛୁ, ତା ସାଙ୍ଗରେ ଫାର୍ମିଂ ବି କରୁଛୁ।
କ'ଣ ସିଷ୍ଟମରେ କରୁଛୁ?
ଆମେ ସିଷ୍ଟମରେ କରୁଛୁ ଯେ ମହୁ ଏପଟେ ମହୁ ଚାଷକୁ ମହୁ ଚାଷ ହେଉଛି, ସେପଟେ ଆଉ ଗୋଟେ ମଧ୍ୟ ମାନେ ଚାଷ କରିପାରୁଛୁ, ଆଖୁ ଚାଷ ବି କରିପାରୁଛୁ। ଯେତେବେଳେ ହାତୀମାନେ ଆସି ଆମର ମାନେ ନଷ୍ଟ କରିଦେଉଛନ୍ତି ଫସଲକୁ, ସେତେବେଳେ ଆମେ ଫସଲ ଚାରିପଟେ ତାର ଜାଲି ବୁଲେଇଛୁ ଓ ତାର ଜାଲିରେ ମହୁ ବାକ୍ସକୁ ରଖିଛୁ। ମହୁ ବାକ୍ସରେ।
ମହୁ ବାକ୍ସରେ ମହୁମାଛି ଗୁଡ଼ିକ ଅଛନ୍ତି। ହାତୀ ଯେତେବେଳେ ଫସଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ହାତୀ ଆସିକିରି ଏଇ ଯେଉଁ ତାର ଜାଲି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାର ଜାଲି ଭିତରକୁ ପଶିଲେ ଆମର ପ୍ରତ୍ୟେକଟି ମହୁ ବାକ୍ସ ପ୍ରତ୍ୟେକ ଦିହରେ ସଂଯୋଜିତ ହେଇଛି। ତାପରେ ସେଗୁଡ଼ିକ ଗୋଟିଏ ହଲିଲେ ସବୁଯାକ ମହୁ ବାକ୍ସ ହଲିବ ଓ ତା ଭିତରୁ ମହୁମାଛି ଗୁଡ଼ିକ ବାହାରକୁ ଆସିବେ। ମହୁମାଛି ଗୁଡ଼ିକ ବାହାରକୁ ଆସି ହାତୀକୁ କାମୁଡ଼ିବେ ଓ ହାତୀର ନାକ ଆଉ ଆଖି ଆଉ ପାଟିକୁ ଆଟାକ୍ କରିବେ। ସେଇଠୁ ମହୁମାଛି ହାତୀ ସେଇଠୁ ଫେରି ପଳେଇବ ଫସଲକୁ ଛାଡ଼ି।
କେଉଁ କେଉଁ ଦୁଇଟି ଜିନିଷ ଉତ୍ପାଦନ ହେବ?
ଆମେ ଏଠାରେ ଆଖୁ ଉତ୍ପାଦନ କରିପାରିବୁ, ସେଇଠୁ ମହୁ ବି ଉତ୍ପାଦନ କରିପାରିବୁ, ମହୁ ଚାଷ ବି
ଜେନା।
କେଉଁ ସ୍କୁଲ?
ଅନ୍ଧାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଣିଛନ୍ତି ଗୋଟେ ଆଖୁ କିଆରି ରକ୍ଷା ମାନେ କରିବା ପାଇଁ, ଯେଉଁ ହାତୀମାନଙ୍କ ଉପଦ୍ରବ, କେମିତି କ'ଣ ସିଷ୍ଟମ୍ ରଖିଛନ୍ତି?
ମୁଁ ଏଇଠି ଜଏଣ୍ଟ ଫାର୍ମିଂ ରଖିଛି। ଆଖୁ ଚାଷ ସହିତ ମହୁ ଚାଷ ବି ହେଇପାରୁଛି। ହଁ, ଆଖୁ ଚାଷକୁ ନଷ୍ଟ ନ କରିବା ପାଇଁ ହାତୀମାନେ ଯେଉଁ ଆସିକି ଆଜିକାଲି ଯେଉଁ ଦେଖାଗଲାଣି କି ହାତୀର ସମସ୍ୟା, ହାତୀମାନେ ନଷ୍ଟ କରୁଛନ୍ତି, ତେଣୁ ମହୁ ଚାଷ କରିବା ଦ୍ୱାରା ଆଖୁ ଚାଷ ନଷ୍ଟ ହେବନି। ମହୁମାଛି ମୁଁ ଏଇଠି ତାର ଜାଲି ଲଗେଇଛି, ଯାହାଦ୍ୱାରା କି ତାର ଜାଲିରେ ସବୁଯାକ ମହୁ ବାକ୍ସ ଖଞ୍ଜା ଯାଇଛି, ଯାହାଦ୍ୱାରା କି ପରସ୍ପର ସଂଯୋଜିତ ହେଇଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ହାତୀ ପଲ ମାଡ଼ି ଆସିବେ, ତାର ଜାଲି ସହିତ ବାଡ଼େଇ ହେବେ, ମହୁ ବାକ୍ସ ଗୁଡ଼ିକ ହଲିଯିବ ଆଉ ମହୁମାଛି ବାହାରି ଆସିବେ ଆଉ ହାତୀକୁ ଆଟାକ୍ କରିବା ଦ୍ୱାରା ହାତୀ ରିଟର୍ଣ୍ଣ କରିଯିବେ।
କ'ଣ କ'ଣ ଉତ୍ପାଦନ ହେବ?
ଏଠି ମହୁ ଉତ୍ପାଦନ ହେଇପାରିବ, ଯାହାକି ଗୋଟେ ଭଲ ଅର୍ଥକାରୀ ଫସଲ, ତା ସହିତ ଆଖୁ ମଧ୍ୟ ହେଇପାରୁଛି।
ପୂର୍ବରୁ ଲୋକ କରେଣ୍ଟ ଦେଉଥିଲେ, କ'ଣ ଅସୁବିଧା?
କରେଣ୍ଟ ଦ୍ୱାରା ହାତୀ କ୍ଷତି ପହଞ୍ଚୁଥିଲା, ହାତୀମାନଙ୍କର ମୃତ୍ୟୁ ଦେଖାଉଥିଲା। ଯିଏଠି ଯିବ ମଧ୍ୟ ସେଭ୍ ହେଇଗଲେ, ମୋର ହାତୀ ସେଭ୍।